ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ସମୟରେ ଇଡଲି କିମ୍ବା ଦୋସାର ବ୍ୟାଟର ବଳି ଯାଇଥାଏ, ତେଣୁ ମୁଁ ଆଜି ସେଇ ବଳକା ବ୍ୟାଟରରେ କେମିତି ସୁନ୍ଦର ନାସ୍ତା ପ୍ରସ୍ତୁତ କରିହେବ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି।
ଆପଣମାନଙ୍କୁ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା।
ବିରି ଚାଉଳ ବ୍ୟାଟରରେ ନାସ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର।
ମୁଁ ଏଠି କିଛି ଫୁଲକୋବିକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ତା ସହିତ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ଗ୍ରେଟେଡ଼ ଗାଜର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ମୋଟା ମୋଟା କରି କାଟି ନେଇଛି। କିଛି ଫ୍ରେଶ୍ ଭୁସୁଙ୍ଗା ପତ୍ର ନେଇଛି। କିଛି କଞ୍ଚା ଲଙ୍କାକୁ ମଧ୍ୟ ଏମିତି କାଟିକି ନେଇଛି।
ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କୌଣସି ବି ପରିବା ଏଥିରେ ଆଡ଼୍ କରିପାରନ୍ତି। ଯଦି କିଛି ପରିବା ନଥାଏ, ତାହେଲେ ପିଆଜ, କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଆଡ଼୍ କରିକି ମଧ୍ୟ ତିଆରି କରିପାରନ୍ତି।
ଏବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଖାପାଖି ବିରି ଚାଉଳର ବ୍ୟାଟର ନେଇଛି, ଯେଉଁଟାକି ମୁଁ ଦୋସା ବନାଇବା ପାଇଁ ବନେଇଥିଲି ଆଉ ସେଥିରୁ ମୋର ଏଇଟା ବଳି ଯାଇଥିଲା। ମୁଁ ସେଇ ବଳକା ବ୍ୟାଟରରୁ ଆଜି ଆପଣଙ୍କୁ ନାସ୍ତା ବନେଇକି ଦେଖେଇବି। ଦେଖିପାରୁଛନ୍ତି ବ୍ୟାଟରଟି ମୋର କେତେ ଗାଢ଼ ଅଛି। ଚାଲନ୍ତୁ ଏବେ ଏଥିରେ ମୁଁ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବି।
ଏବେ ଏଥିରେ ଫୁଲକୋବି, ଗ୍ରେଟେଡ଼ ଗାଜର, କଟା ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତା ସହିତ ଅଧା ଛୋଟ ଚାମଚରୁ ଟିକେ କମ୍ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ଦେଖନ୍ତୁ, ମିକ୍ସଚରଟି ମୋର ଏଠି ଟିକେ ଅଧିକ ଥିକ୍ ଅଛି, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ପାଣି ଆଡ଼୍ କରିଦେବି ଆଉ ଏହାକୁ ପୁଣି ଥରେ ଭଲ କରିକି ମିକ୍ସ କରିନେବି। ଆପଣ ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ପାଣି ହେଇଯାଇପାରେ। ମିକ୍ସଚରଟି ମୋର ଏବେ ମଧ୍ୟ ଆଉ ଟିକେ ଥିକ୍ ଅଛି, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ସ୍ପୁନ୍ ପାଖାପାଖି ପାଣି ଆଡ଼୍ କରିଦେବି। ବର୍ତ୍ତମାନ ଏସବୁକୁ ଭଲ କରିକି ମିକ୍ସ କରିନେବି ଆଉ ଏହାକୁ 5 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସାଇ ଦେଇଛି। ପ୍ୟାନ୍ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ଦେଇଦେଇଛି ଆଉ ଏହାକୁ ଭଲ ଭାବରେ ଏମିତି ଗ୍ରୀସ୍ କରି ନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଗୁଳେଇ ରଖିଥିବା ବ୍ୟାଟରରୁ କିଛି ବ୍ୟାଟରକୁ ମୁଁ ଏମିତି ପ୍ୟାନ୍ ଉପରେ ଦେଇଦେବି ଆଉ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ କରିକି ଏମିତି ଟିକେ ମେଲେଇ ନେବି। ଏହାକୁ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଭଲ କରିକି ଟିକେ ମେଲେଇ ନେବେ। ଏବେ ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲି ନେଉଛି ଆଉ ଉପର ପଟେ ଦେଖନ୍ତୁ କେତେ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ମୁଁ ଏବେ ଏହାକୁ ଟର୍ନ କରିନେବି। ଟର୍ନ କରିବା ପୂର୍ବରୁ ମୁଁ ଏଠି ଆଉ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ଦେଉଛି ଆଉ ତାକୁ ଏମିତି ଟର୍ନ କରିନେଉଛି। ଏବେ ୟାକୁ ମଧ୍ୟ ଘୋଡ଼େଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ସେକି ନେବି। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି। ମୁଁ ବର୍ତ୍ତମାନ ଏହାକୁ ଓଲଟେଇକି ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣ ଏହାକୁ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼କୁ ଭଲ କରିକି ସେକି ନେବେ। ବର୍ତ୍ତମାନ ଏହି ପିଠାଟି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେଇଛି। ଆପଣ ଏହାକୁ ଗରମ ଗରମ ଖାଇଲେ ବହୁତ ହି ଭଲ ଲାଗିବ। ଏଇଟା ବହୁତ ଟେଷ୍ଟ ହେଇଥାଏ ଆଉ ବହୁତ ହି ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ଅଛି। ମୁଁ ଏହାକୁ ଭଲ ଭାବରେ ଏମିତି ବ୍ରେକ୍ କରିପାରୁଛି। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। If you like my video, then don't forget to subscribe. Thank you.